ନମସ୍କାର ଦର୍ଶକ ବନ୍ଧୁ, ମୁଁ ସୌଭାଗିନୀ ଟିଭି ନାଇନ୍ ଉତ୍କଳକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆସନ୍ତୁ ନଜର ପକାଇ ନେବା ଆଜିର ସମ୍ପୂର୍ଣ୍ଣ ଖବର ଉପରେ। କିଛିଦିନ ନୀରବ ପରେ ପୁନର୍ବାର ଲୁଟେରା ଗ୍ୟାଙ୍ଗର ପ୍ରାଦୁର୍ଭାବ ଦେଖି ନୟାଗଡ଼ ଜିଲ୍ଲା ଶରଣକୁଳ ଥାନାର ସର୍କଲ ଇନ୍ସପେକ୍ଟରଙ୍କର ପୁନର୍ବାର ମୁଣ୍ଡବ୍ୟଥା ଆରମ୍ଭ ହୋଇଯାଇଛି। ବର୍ତ୍ତମାନ ସମୟରେ ଓଡ଼ିଶା ପ୍ରଶାସନ ପ୍ରତି ଆଉ ଏକ ନୂତନ ଚ୍ୟାଲେଞ୍ଜ ସୃଷ୍ଟି କରିଛି। ଏହି କିଛିଦିନ ପୂର୍ବରୁ ଶରଣକୁଳ, ଗୋଡ଼ିପଡ଼ା, ମଗରବନ୍ଧ, ଓଡ଼ଗାଁ ଅଞ୍ଚଳରେ 4ରୁ 6 ଜଣ ବ୍ୟକ୍ତି କଳା ରଙ୍ଗର ପଲସରରେ ଆସି ଦିନ ଦ୍ୱିପହରେ ନିଛାଟିଆ ସ୍ଥାନ ଦେଖି ଲୋକଙ୍କଠାରୁ ଜିନିଷପତ୍ର ଛଡ଼ାଇ ନେଇ ପଳାଇ ଯାଉଥିଲେ ଓ ଶରଣକୁଳ ଥାନା ସର୍କଲ ଇନ୍ସପେକ୍ଟର ଏକ ପେଟ୍ରୋଲିଂ ଟିମ୍ ଗଠନ କରି ଲୁଟେରା ଗ୍ୟାଙ୍ଗକୁ କାବୁ କରିବାରେ ସକ୍ଷମ ହୋଇଥିଲେ ଓ ବର୍ତ୍ତମାନ ଲୁଟେରା ଗ୍ୟାଙ୍ଗର ପୁନର୍ବାର ପ୍ରାଦୁର୍ଭାବକୁ ଦେଖି ପ୍ରଶାସନ ପାଇଁ ଆଉ ଏକ ନୂତନ ଚ୍ୟାଲେଞ୍ଜ ସୃଷ୍ଟି କଲାଣି। କାଲି ରାତ୍ର ପ୍ରାୟ ମଧ୍ୟରାତ୍ରରେ ଲୁଟେରା ଗ୍ୟାଙ୍ଗ ଶରଣକୁଳ ଥାନା ଅନ୍ତର୍ଗତ ବଡ଼ପୁଟ ଛକରେ ଥିବା ଲଡ଼ୁବାବା ଗ୍ରାମୀଣ ଇଣ୍ଡିଆନ ଗ୍ୟାସର ଚାବି ଭାଙ୍ଗି 1 ଲକ୍ଷ ଟଙ୍କାର ଗ୍ୟାସ୍ ଟାଙ୍କି ଓ 2000 ଟଙ୍କା ଲୁଟି ନେଇଥିବାର ସୂଚନା ମିଳିଛି। ସକାଳ ହେବାରୁ ଏହି ଲୁଟ୍ ବିଷୟରେ ଜଣାପଡ଼ିବା ପରେ ଲଡ଼ୁବାବା ଗ୍ରାମୀଣ ଇଣ୍ଡିଆନ ଗ୍ୟାସର ମାଲିକ ଶରଣକୁଳ ଥାନାକୁ ଖବର ଦେଇଥିଲେ। ଖବର ପାଇବା ପରେ ଶରଣକୁଳ ଥାନା ଆଇଆଇସି ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଥିବାର ଜଣାପଡ଼ିଛି।
କ୍ୟାସ୍ ଯାଇଛି, ତାପରେ ଇଏ ସ୍କ୍ରୁ ଡ୍ରାଇଭର।
ବର୍ତ୍ତମାନର କଥା ହେଉଛି, ପୁନର୍ବାର ଲୁଟେରା ଗ୍ୟାଙ୍ଗର ପ୍ରାଦୁର୍ଭାବ ଶରଣକୁଳ ପ୍ରଶାସନ ପ୍ରତି ମୁଣ୍ଡବିନ୍ଧାର କାରଣ ପାଲଟି ଯାଇଛି। ଶରଣକୁଳରୁ ପ୍ରକାଶ ଚନ୍ଦ୍ର ମହାପାତ୍ରଙ୍କ ରିପୋର୍ଟ, ଟିଭି ନାଇନ୍ ଉତ୍କଳ।
ତାପରେ କମ୍ପ୍ୟୁଟର ପ୍ରିଣ୍ଟର ବାଡ଼େଇକି ଭାଙ୍ଗି।